ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରୁଛି ସମ୍ବାଦ। ଆଜି ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ର A1 grade ପାଇଥିବା ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ବିଷୟରେ ମୋତେ ତାପରେ SSBM Nimapada, ଏଠି ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଅଛନ୍ତି।
90%ରୁ ଅଧିକ mark ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସମ୍ବାଦ ପକ୍ଷରୁ ମାଟ୍ରିକ ଚାମ୍ପିୟନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଉଛି।
SSBM Nimapada 14 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ଆଜିର କାର୍ଯ୍ୟକ୍ରମରେ ପଞ୍ଚମ ଅର୍ଥ କମିଶନ ଅଧ୍ୟକ୍ଷ ରବିନାରାୟଣ ସେନାପତି, ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ଆଦିତ୍ୟ ଅଶ୍ୱଜିତ ନାୟକ, ଅମୂଲ୍ୟ ଜେନା, ଅନ୍ୱେଷା ପାତ୍ର, ଆଶିଷ ମିଶ୍ର, ବର୍ଷା ପ୍ରିୟଦର୍ଶିନୀ, ଦିବ୍ୟଜ୍ୟୋତି ସାହୁ, ଲଗ୍ନଜିତା ଦାସ, ପ୍ରତ୍ୟୁଷା ଶୁଭଦର୍ଶିନୀ, ପୂଜାଶ୍ରୀ ସାହୁ, ସୌମ୍ୟରଞ୍ଜନ ପାତ୍ର, ଶୁଭମଜିତ ସ୍ୱାଇଁ, ସ୍ୱାଧୀନ ସ୍ୱାଇଁ, ସ୍ୱାତି ସୁଚରିତା, ସ୍ୱାତି ସ୍ୱୟଂ ସମ୍ପୂର୍ଣ୍ଣା।
ଏହି କାର୍ଯ୍ୟକ୍ରମରେ ସାଂସଦ ତଥା ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି।
ନିମାପଡ଼ା SSBM ର 14 ଛାତ୍ରଛାତ୍ରୀ ସେମାନଙ୍କ ଶିକ୍ଷକଙ୍କ ସହ ମଞ୍ଚକୁ ଆସନ୍ତୁ। ନିମାପଡ଼ା ପରେ ପିପିଲି ଓ ପୁରୀ। ପୁରା ନିମାପଡ଼ାର କିଏ ଦେଇନାହାନ୍ତି ନିମାପଡ଼ା? ନା, ମତେ ହାତ ଲାଗି ଦେଇନାହାନ୍ତି। ଏତିକି ନା ଆଉ ଅଛନ୍ତି? ତିନିଟା ଗ୍ରୁପ କରିଦେବା। ଏତିକି ଗୋଟେ। କାକଟପୁର, କଣାସ, କୋଣାର୍କ, ନିମାପଡ଼ା ଏଇ ଚାରୋଟି ବ୍ଲକର ଗୋଟେ ଗ୍ରୁପ ଫଟୋ କରିବା। ତାପରେ ପୁରୀ ଜିଲ୍ଲାର ଶେଷ ପର୍ଯ୍ୟାୟ ତାପରେ କରିବା ଆଉ ଚାରୋଟି, ଆଉ ତିନୋଟି ବ୍ଲକର। ନା, ଦିଆ ନା, ଆଉ କାଇଁ ପୁରୀ? କାଇଁ ପୁରୀ ଦିଆ ହେଇନି ମତେ। ଏଟା ଖୋର୍ଦ୍ଧା ଦିଆହେଲା, ଭୁବନେଶ୍ୱର ଦେଲା, ପୁରୀ ମତେ ଦେଇନାହାନ୍ତି କିଏ? ହଁ, ମତେ ଏତିକି ଦେଇଛ, ମୁଁ ଜାଣିନି।